ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ସ୍ଥାନୀୟ ମହାତ୍ମା ଗାନ୍ଧୀ ଇଂରାଜୀ ମିଡିୟମ ସ୍କୁଲଠାରେ ଆଠଗଡ଼ର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଗଡ଼ଜାତ ପରିକ୍ରମା ତରଫରୁ ଗାନ୍ଧୀଙ୍କ ଦୃଷ୍ଟିରେ ଯୁବ ସମାଜ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଆଠଗଡ଼ରେ ପ୍ରଥମ ଥର ପାଇଁ ଏଭଳି ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଗଡ଼ଜାତ ପରିକ୍ରମାର ସମ୍ପାଦକ ଲଲାଟେନ୍ଦୁ ସେନାପତିଙ୍କ ସଂଯୋଜନାରେ ଅନୁଷ୍ଠିତ ଆଲୋଚନା ଚକ୍ରରେ ସମସ୍ତଙ୍କୁ ଗାନ୍ଧୀଙ୍କ ସମ୍ପର୍କରେ କହିବାର ସୁଯୋଗ ମିଳିଥିଲା। ଏହି ଆଲୋଚନା ଚକ୍ରରେ ଡକ୍ଟର ନାରାୟଣ ପଣ୍ଡା, ଅଗାଧୁ ବେଉରା, ପୁଲିନ ମିଶ୍ର, ଜଗଦାନନ୍ଦ ତ୍ରିପାଠୀ, ସାରଙ୍ଗଧର ଜେନା, ଗୁରୁଦତ୍ତ ନାୟକ, ସୁନ୍ଦର ନାରାୟଣ ମିଶ୍ର, ସନ୍ତୋଷ ପଟ୍ଟନାୟକ, ଧରଣୀଧର ମହାପାତ୍ର, ନଚିକେତା ପରମାଣିକ, ତ୍ରିଲୋକ ପ୍ରସାଦ କବି, ସନାତନ ସ୍ୱାଇଁ, ମନୋରଞ୍ଜନ ମହାପାତ୍ର ପ୍ରମୁଖ ଯୋଗଦେଇ ଗାନ୍ଧୀଙ୍କ ଦୃଷ୍ଟିରେ ଯୁବ ସମାଜ ଉପରେ ଆଲୋକପାତ କରିଥିଲେ। ଶେଷରେ ବିଜୟ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଆଠଗଡ଼ରୁ ବିଜୟ ନାୟକ, ଉଦୟଲାବଣ୍ୟ.com।